ମୁଇଁ ହର୍ଷ ବେହେରା, ପିଏନ୍ସିର ସକାଳର 9 ବଜେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୁଟେ ଉଲଗୁଲାନେ ଇଥୁ ନିରୋଲର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି କୁମ୍ଭାରୀ ଗାଁନ ଦୁଇଠାନେ କଲାର ଦେବୀ ପ୍ରସିଦ୍ଧି ମା ବ୍ରଜେଶ୍ୱରୀ ଗୁଧୁଆ ଉତ୍ସବ ଶୁକଲ ପୂଜା ହିସାବେ କରୋନା ଆଇନକେ ଆଗେ ରଖିକରି ପାଳନ କରାଯାଇଛି। ଗାଁ ମଝା ଖୋଲିଥିବା ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦ ଆରୁ ତଲିପଡ଼ାନ ଥିବା ବ୍ରଜେଶ୍ୱରୀ ନାଟ୍ୟ ସଂଘ ଦୁହିଠାନେ ସକାଳର ପୂଜାକର୍ମ ପରେ ଗଙ୍ଗା ପାଏନ୍ ଗନ୍ଧାମୃତରେ ଦେବୀଙ୍କୁ ଧୁଆଗଲା ପରେ ଭାସ୍କର, କର୍ପୂର, ଅଗୁର, ଚୁଆ ମିଶେଇକରି ନିରୋଲ ପାନି ଫେର୍ ଗୁଧା ହେଇଛେ। ସେ ପାଏନ୍କେ ଅତି କମ୍ ଭଗତ ଗ୍ରହଣ କରିଛନ୍। 9ଟା ବେଲେ ଦେବୀଙ୍କୁ ଫଳଭୋଗ ଦିଆଯାଇଛେ। 10ଟା ବେଲେ ଫଳମୂଳ ମିଶା ଖିଚଡ଼ି ଭୋଗ ଦିଆଯାଇଛି। 108 ବତୀ ଜାଲିକରି ମହାଆଳତି ଦିଆଯାଇଛି। ସଂସଦର କେତନ ସାହୁ ଆର୍ ତଲିପଡ଼ାର ସାହେବ ଦାସ ଇ ପୂଜା ବାବଦେ କାଣା କହୁଛନ୍, ଶୁଣମା ଆସୁନ୍।
ମାଇକ୍ ଫାଇକ୍ ବି ନାଇଁ ବଜାଲେ ହୋ। ହଁ, ଦେଖ ପଚରେଇ ଗଲେ ଜବାବ।
ହଁ, ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା।
ମୁଇଁ ହଉଛେ ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦର ପ୍ରେସିଡେଣ୍ଟ।
ହଁ, ଆଜ ଯେନ୍ତା ବ୍ରଜେଶ୍ୱରୀ ସ୍ନାନ ଉତ୍ସବ ହେଇଛେ, କୋଭିଡ଼ ଲାଗିଛେ ବୋଲେ କେନ୍ତା କିସମେ ପାଳନ କଲେ?
କୋଭିଡ଼ ନିୟମକେ ମାନିକରି ପୁରା ନିରାଡ଼ମ୍ବର ଭାବେ ପାଳନ କଲୁ। ସମସ୍ତେ ମାସ୍କ ପିନ୍ଧିକି ଯାଇଥିଲୁ, ଦୂରତା ରକ୍ଷା କରିକି ସବୁ ଚଲିଛେ।
ଆର୍ ଲୋକ ଭିଡ଼ ଭାଡ଼ ନାହିଁ?
ଲୋକ ଭିଡ଼ ଭାଡ଼ ନାହିଁ।
ଧନ୍ୟବାଦ। ଆପଣଙ୍କର ଚିହ୍ନ ପହଚାନ?
ମୁଇଁ, ମୋର୍ ନାଁ ହଉଛି ବିଘ୍ନରାଜ ଦାସ, ଆର୍ ସବେ ଡାକସନ୍ ସାହେବ ଦାସ ବୋଲିକିରି।
ଆଜ୍ଞା, ଆଜ ଯେନ୍ ତାର୍ ମାନେ ଯେନ୍ କରୋନା ଲାଗିଛି ଆର୍ ଆଇନ ଭିଲ୍ ତ କଟକଣା ଅଛି।
ଆଜ୍ଞା।
ତ କେନ୍ତା କିସମେ ଆଜ ବ୍ରଜେଶ୍ୱରୀ ସ୍ନାନ ଉତ୍ସବ କଲ, ସେଟା କହୁନ୍।
ଆମର ଏନ ଆମେ କାଲି ସନ୍ଧ୍ୟା 6ଟା ଆଡ଼ିକେ ମିଟିଂ କରିଥିଲୁ।
ଆଜ୍ଞା।
ସମସ୍ତେ ମାସ୍କ ପିନ୍ଧିକରି ଯିମା।
ଆଜ୍ଞା।
ଆଉ ସରକାରଙ୍କର ନିୟମ ଯେନ୍ଟା ଅଛେ, ସେ ନିୟମକେ ମାନିକରି ସମସ୍ତେ ଆମେ ଯିମା, ଦୂରତା ରକ୍ଷା କର୍ମା, ମାସ୍କ ପିନ୍ଧିକରି ଯିମା। ଏ ସମୟ କାଲି ମିଟିଂରେ ପାସ୍ ହେଲା। ଆଉ ଆମେ ସୁରୁଖୁରୁରେ ଯେନ୍ତା ସରକାରଙ୍କ ନିୟମ ମାନିକିରି ବ୍ରଜେଶ୍ୱରୀଙ୍କୁ ଆନି ଆମେ ପାଛୋଟି ଆନିକିରି ତାଙ୍କର ମନ୍ଦିରରେ ରଖିକିରି ପୂଜା ଆରାଧନା କରିକିରି ଆମେ ତାଙ୍କର ଯେନ୍ତା ବାର୍ଷିକ ସ୍ନାନ ଉତ୍ସବ ପାଳନ କରିଛୁ।
ମାନେ ପୂଜା କରବାର ନୀତି ନିୟମଟା ଖାଲି ପାଳନ କରି?
ହଁ, ପୂଜାର ଖାଲି ନୀତି ନିୟମ।
ଲୋକ ଭିଡ଼ ଭାଡ଼?
ନାଇଁ, ଭିଡ଼ ଭାଡ଼ କିଛି ନାଇଁ। ସରକାରଙ୍କର କଥା ମାନିକିରି ଆମେ କାମଟା ଆମେ କରିଛୁ। ଯେନ୍ଟା ପୂର୍ବରୁ ଆମର ବୁଢ଼ାମାନେ ଚଲି ଆସିଥିଲେ, ସେ ହିସାବରେ ସରକାରଙ୍କର କଥା ମାନିକିରି ଆମର ପୂଜାଟା ଖାଲି ପୂଜା କରିଛୁ।
ଚଲି ଧନ୍ୟବାଦ।